ନମସ୍କାର, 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 ଜୟ ଜଗନ୍ନାଥ।
ହଁ, ସ୍ୱାଗତ କରୁଛି।
ମୁଁ ସ୍ୱାଗତ କରୁଛି।
ହଁ।
ଜେଜେମା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ବର୍ତ୍ତମାନ ହେଲାଣି କେତେଟା? 11:30 ହେଲାଣି। ମାମା ଦେଖିବା କ'ଣ କରୁଛି, କାମ ଦାମ କରିକି କୁଆଡ଼େ ଗୋଟେ ପଳେଇଲାଣି। ଦୋକାନରେ ଟିକେ ବହୁତ ସାରା କାମ ରହିଯାଉଥିଲା। କୁଆଡ଼େ ଗଲା ସେ ପିଲା? କୋଉଠି ଅଛୁ କିରେ? ଛାତ ଉପରକୁ ଯାଇଛି ବୋଧେ। ପିଲାଙ୍କର ଟିକେ କାମ ରହିଯାଉଛି, ସେଥିପାଇଁ ଟିକେ ବ୍ୟସ୍ତ ବହୁଳତା ଭିତରେ ବ୍ଲଗ୍ କରିବା ଟିକେ ଲେଟ୍ ହେଇଯାଉଛି। ଓହ, ଛାତ ଉପରଟା ପୁରା ଖରା ବୋବାଲିଆ ପକେଇଛି ପୁରା। ଖରାଟା ମସ୍ତ ହେଇଛି। ମାମା ତାର ଲୁଗା ଲୁଗି ଶୁଖା ହେବାକୁ ଆସିଛି। ଖିଆପିଆ ସରିଲାଣି ନା ସରିନି? ଆଲୁଭେରା ଗଛଟା କ'ଣ କେମିତି ଦେଖାଉଛି। ଆଲୁଭେରା ଗଛଟା ଛାଇ ହେଲେ ବି ଗ୍ରୋଥ୍ କରୁଛି। ତ ସାଙ୍ଗମାନେ, ଗୋଟେ କଥା କହିବେ ତ, ସିଙ୍ଗଡ଼ା ଘର ଗଛ ଗୋଟେ ଆମ ଦୋକାନ ଆଗରେ ଅଛି। ତ କିଏ କିଏ ବାରଣ କରୁଛନ୍ତି କି ସିଙ୍ଗଡ଼ା ଗଛ ଆଗରେ ରହିଲେ ଘର ଆଗରେ ଖରାପ ବୋଲି, ତ କହିବେ, କମେଣ୍ଟ କରିବେ, ସିଙ୍ଗଡ଼ା ଘର ଗଛ ଘର ଆଗରେ ରହିବାଟା ଠିକ୍ ନା ଭୁଲ, ଟିକେ ପଚାରିବେ, ଟିକେ ବୁଝିକି କହିବେ। ଏଇ ଛୋଟ ଆମ୍ବ ଗଛରେ ଆରଥରକ ବଉଳ ଦେଇଥିଲା, କିନ୍ତୁ ଆମ୍ବ ହେଲାନି, ଟିକେ ଟିକେ ଭଳିଆ ଦେଇଥିଲା। ଦେଖିବା ଏ ବର୍ଷ ଆମ ପଣସ ଗଛରେ କ'ଣ ପଣସ ହେଉଛି କି ନାହିଁ। କେତେ ସାରା ଅଳିଆ ପଡ଼ୁଛି ଗଛଟାର ଉପରେ, ପ୍ରବଳ ଅଳିଆ ଜାଳ ଗୁଡ଼ା ପଡ଼ୁଛି। ଜାଳ ବି ଆମର ପୁରା ସାଇତିକି ରଖା ହେଇଯାଇଛି। ଛାତଟାକୁ ଟିକେ ସଫାସୁତୁରା ଟିକେ କରିବା। ଛାତ ପୁରା ବହୁତ ଅପରିଷ୍କାର ହେଇଗଲାଣି। ଆଉ ଚାଳ 2-4 ବର୍ଷ ହେଲା ଛା ହେଇନି, ଚାଳ ପୁରା ଖରାପ ହେଇଗଲାଣି। ମା ତାର ଖରାରେ କ'ଣ ତାର ପନିପରିବା କଟାକଟି କରୁଛି, କ'ଣ କରିବ। ଆମ ସେ ବାରିଟା ଦେଖିପାରୁଥିବେ, ସଫା ପୁରା ବୋବାଲିଆ ଅଛି। ସଫା କରିଦେଇଥିଲୁ, ଶୁଖି ଯାଇଛି। ଜାଳ ଫାଳ ଗୁଡ଼ା ସବୁ ଆଣିବାକୁ ପଡ଼ିବ ମୋର ଟିକେ। ରୂପମ, କଣ ସ୍କୁଲ ଛୁଟି ହେଇ ପଳେଇଲୁ କଣ?
ପଳେଇଆଇଲି।
କ'ଣ ଖିଆ ପିଆ ଆଜି ସ୍କୁଲରେ କ'ଣ ହେଲା?
ଆଜି ଖାଇନି।
କ'ଣ ପାଇଁ? ଘରେ ଖାଇବୁ? କ'ଣ ଭଲ ଆଇଟମ୍ ଘରେ ହେଇଛି ନା କ'ଣ?
ନା।
ଆଉ ଆଜି ସ୍କୁଲରେ କ'ଣ ହେଇଥିଲା? ଆଉ ଯୋଉ ତୁ ଯୋଉ ଛୁଟି ହେଇକି ଆଇଲୁ, କ'ଣ କହିକି ଆଇଲୁ ମ୍ୟାଡ଼ାମକୁ?
ଆରବାରି ସାର୍ ଛାଡ଼ିଦିଅ, ପଳେଇଲି।
କୋଉ ସାର୍ଙ୍କୁ?
ନୀଲୁ ସାର୍।
ଆଁ?
ନୀଲୁ ସାର୍।
ସାର୍ କହିଦେଲେ ଛାଡ଼ି ଦେଉଛନ୍ତି? ଆଁ, ଆଉ ଏବେ ଯାଇ କ'ଣ କରିବୁ?
କଣ କରିବି?
ନା ଭଲ ଲାଗିଲାନି ତୋତେ?
ଭଲ ଲାଗିଲାନି, ପଳେଇଲି।
ହାଁ?
ଭଲ ଲାଗିଲାନି।
ଟିକେ କହିଦେନି, ଟିକେ କ'ଣ ଟିକେ କହିଦେନି।
ଆମ ଚ୍ୟାନେଲକୁ ଲାଇକ୍ କରିଦିଅ।
ଆଉ ଥରେ।
ଆମ ଚ୍ୟାନେଲକୁ ଲାଇକ୍ କରିଦିଅ।
ଆଉ ଟିକେ ଜୋର କହ। ଜୋର କହିଲେ କ'ଣ କହ, କହୁନୁ, କହ କହ।
ଆମ ଚ୍ୟାନେଲକୁ ଲାଇକ୍ କରିଦିଅ।
ଆଉ ସେଟା ଇଣ୍ଟ୍ରୋ, ନମସ୍କାର।
ସେଟା ହବ।
ହେ, ହବ ହବ ହବ। ଦେଖେ, ଶୁଣୁ, ଗୋଟେ ଜିନିଷ ପ୍ରାକ୍ଟିସ୍ କଲେ ହବ। ହବନି କାହିଁକି? ହବନି କାହିଁକି କହନି? ଦେ କହ, ଦେଖିଆ କ'ଣ।
ନମସ୍କାର, ଜୟ ଜଗନ୍ନାଥ।
ହୁଁ, ସ୍ୱାଗତ କରୁଛି, ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ।
ଆଜିର ମୁଁ ସ୍ୱାଗତ କରୁଛି। ଆଜିର ନୂଆ ଆଉ ଫ୍ରେଶ ବ୍ଲଗ।
ହଁ, ଆଉ ଥରେ ପୁରା ଫୁଲ।
ହଉ ରେ ବା।
ହବ ହବ, ହବନି କାହିଁକି?
ହଉ ରେ, ହବନି।
ହବ, କହ।
ନମସ୍କାର।
ହଁ, କହୁନୁ।
ହବନି।
ହେ, ଆଉ ଥରେ ହବ, ମୁଁ କହିବି, ତୁ କହିବୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି।
ସ୍ୱାଗତ କରୁଛି।
ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ।
ଆଜିର ନୂଆ ଓ ଫ୍ରେଶ ବ୍ଲଗକୁ।
ଫୁଲ କହ ଦେଖେ, ଆଉ ଥରେ, ଆଉ ଥରେ। ହବ ହବ, କହ।
ହବନି।
କହୁନୁ, କହ କହ କହ।
ନମସ୍କାର, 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 ଜୟ ଜଗନ୍ନାଥ।
ହଁ, ସ୍ୱାଗତ କରୁଛି।
ମୁଁ ସ୍ୱାଗତ କରୁଛି।
ହଁ।
ପାଟିରେ ବସୁନେ।
ବସିବ ବସିବ ବସିବ। ଆଉ ଟିକେ, ନୂଆ ଆଉ ଫ୍ରେଶ।
ନୂଆ ଆଉ ଫ୍ରେଶ ବ୍ଲଗକୁ।
ହଁ, ଆଉ ଥରେ ଦେଖିବା, ଆଉ ଥରେ।
ନମସ୍କାର, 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 ଜୟ ଜଗନ୍ନାଥ।
ହଁ।
କହ।
ଭାଇ, ମୋର ମନେ ପଡୁନି।
ସ୍ୱାଗତ କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗକୁ।
ମନେ ପଡୁନି। ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି। ଆଉ ଆଜିର କହିବାଟା ମୋର ମନେ ପଡୁନି।
ହଁ।
ନମସ୍କାର, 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 ଜୟ ଜଗନ୍ନାଥ।
ହଁ, ସ୍ୱାଗତ କରୁଛି।
ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆଜିର
ନୂଆ ଆଉ ଫ୍ରେଶ୍ ବ୍ଲଗକୁ।
ନୂଆ ଆଉ ଫ୍ରେଶ୍ ବ୍ଲଗକୁ।
ଆଉ ଥରେ।
ଆଉ ହବ ନା?
ହବ, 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 ହବ।
ଆସିମି, ଆସିମି ଆଉ ଟିକେ।
ଆଉ ଥରେ, ଆଉ ଥରେ, ଆଉ ଥରେ କ କ କ କ କ।
ଆସିମି ଭିଡ଼ିଓ କରି।
କ କ କ, ଏ ଆଉ ଥରେ କହିଦେଇ ପଳା। 5 ଟଙ୍କା ଦିଆହବ ଯଦି କହିଲୁ।
ନମସ୍କାର, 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 ଜୟ ଜଗନ୍ନାଥ। ଆଜିର ପରେ ତ ମୋର ମନେ ପଡୁନି।
ହାଇ, ମନେ ପଡୁନି, 4ଟା ବେଳେ ଆସି କହିବୁ ଯଦି।
ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।
ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ।
କୁହନ୍ତୁ, ରହିଲି, ଜୟ ଜଗନ୍ନାଥ।
ରହିଲି, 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 ଜୟ ଜଗନ୍ନାଥ।
ତ ସମସ୍ତେ ଭାବୁଛନ୍ତି ମୋର ସିଷ୍ଟମ୍ ଅଛି, ତ ବହୁତ ଭାଇମାନେ କଣ୍ଟାକ୍ଟ କରୁଛନ୍ତି କି ଭାଇମାନେ କ'ଣ କେମିତି ବ୍ଲଗ୍ ଏଡ଼ିଟିଂ କରୁଛନ୍ତି, ଆଉ ଥମ୍ବନେଲ୍ କ'ଣ କେମିତି ଏଡ଼ିଟ୍ କରୁଛନ୍ତି, ଆଉ ଡିଜାଇନ୍ ଟେକ୍ସଟ କ'ଣ କେମିତି ଏଡ଼ିଟ୍ କରୁଛନ୍ତି। ବହୁତ ସିମ୍ପଲ୍ ୟାର। ମାନେ ଆପଣ ଯେତିକି ଭାବୁଛନ୍ତି ଯେ କଷ୍ଟ ଭ୍ଲଗିଂ କରିବା, ଯଦି ଭ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2026 ଆସୁଛି, ତ 25 ପୂର୍ବରୁ ଷ୍ଟାର୍ଟ କରିନିଅନ୍ତୁ ଭ୍ଲଗିଂ। ଭ୍ଲଗିଂ ପାଇଁ ପ୍ରଥମେ କ'ଣ ଦରକାର ନା, ପ୍ରଥମେ ଗୋଟେ ନିରୋଳା ଜାଗାକୁ ପଳାନ୍ତୁ। ସେଠି ମୋବାଇଲ ଯାହା ଧରିକି କ୍ୟାମେରା ଆଗରେ ଆଗେ ନିଜେ ନିଜକୁ ନିଜେ କୁହନ୍ତୁ, ଯାହା ଇଚ୍ଛା ଗପିବା କଥା କ୍ୟାମେରା ସାମ୍ନାରେ ଗପନ୍ତୁ। ପୁରା ମାନେ ଏକାଟିଆ ଜାଗାକୁ ଯାଆନ୍ତୁ, ପୁରା ନିଛାଟିଆ ଜାଗାରେ ବସିକି ମାନେ ନିଜକୁ ନିଜେ ଇଣ୍ଟ୍ରୋ ଦିଅନ୍ତୁ କି ମୋର ନାମ ଏମିତି କିଛି ଗପନ୍ତୁ। ଏମିତି ଆଜି କାଲି ଏମିତି 4-5 ଦିନ, 10 ଦିନ, 15 ଦିନ ଗଲା ପରେ ଆରାମସେ ଭ୍ଲଗିଂ ଗୋଟେ କରିହେବ। ଆଇଡ଼ି ଗୋଟେ ବନାନ୍ତୁ, ଭଲ ୟୁନିକ୍ ନେମ୍ ଗୋଟେ ବାଛନ୍ତୁ। ସବୁବେଳେ ଯେତେବେଳେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମାନେ ଅଲଗା ଗୋଟେ ମେଲ୍ ଆଇଡ଼ି ଖୋଲନ୍ତୁ ଆଉ ୟୁନିକ୍ ନାଁ ଗୋଟେ ରଖନ୍ତୁ। ଯେମିତିକି ମୋର ୟୁନିକ୍ ନାଁ ଅଛି, ତ ସେମିତି ହିଁ ରଖନ୍ତୁ। ଚ୍ୟାନେଲ୍ ଖୋଲିବା ପୂର୍ବରୁ ଆଗେ ସର୍ଚ୍ଚ କରନ୍ତୁ ସେଇ ଚ୍ୟାନେଲରେ ନାଁ ଅଛି କି ନାହିଁ, ତାପରେ କରନ୍ତୁ। ମାନେ ଇଜି କହିବାକୁ ଗଲେ ଇନସର୍ଟରେ କିମ୍ବା କ୍ୟାପକଟ୍ କିମ୍ବା ଭିଏନ୍ରେ ଭ୍ଲଗ୍ ଏଡ଼ିଟ୍ କରନ୍ତୁ ଆଉ ଥମ୍ବନେଲ୍ ପିକ୍ସାର୍ଟରେ ଏଡ଼ିଟ୍ କରନ୍ତୁ। ଆଉ ଓଡ଼ିଆ ଟେକ୍ସଟ ସବୁ ଡିଜାଇନ୍ ପାଇଁ ଅଛି ତାର ଆପ୍ ଗୋଟେ ଆର୍ଟ ଟେକ୍ସଟ, ସେଥିରେ ବି ଆପଣମାନେ ଡିଜାଇନ୍ ଓଡ଼ିଆ ଥମ୍ବନେଲ୍ ବନେଇ ପାରିବେ। ଥମ୍ବନେଲ୍ କ'ଣ, ପିକ୍ସାର୍ଟରେ ବନେଇକି ସେଥିରେ ଟେକ୍ସଟ ସବୁ ଡିଜାଇନ୍ ଦେଇପାରିବେ। ତାପରେ ଭାଇମାନେ କହୁଛନ୍ତି କି ତାଙ୍କର ବିଶ୍ୱାସ ହେଉନି ଯେ ମୁଁ ମୋବାଇଲ ଏଡ଼ିଟ୍ କରୁଛି। ଆକ୍ଚୁଆଲି ମୋତେ ସିଷ୍ଟମ୍ ଉପରେ ବେଶୀ କିଛି ବି ଆସେନା, ଏଡ଼ିଟିଂ କିଛି ବି ଆସେନା ମୋତେ। ମୁଁ ଏଇ ମୋବାଇଲରେ ହିଁ ସବୁ କିଛି କରେ। ଥମ୍ବନେଲ୍ ଏଡ଼ିଟ୍ ବି ମୋବାଇଲରେ କରେ ଆଉ ଭ୍ଲଗ୍ ବି ଏଡ଼ିଟିଂ ସବୁ ମୋବାଇଲରେ ହିଁ, ଇନସର୍ଟ ଆପ୍ରେ ହିଁ କରେ। ମୁଁ ପ୍ରାୟ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଏଇ ଆଣ୍ଡ୍ରଏଡ଼୍ ସେଟ୍ରେ କରୁଥିଲି, ରିଏଲମି 8 5G, ତ ସେଥିରେ କରୁଥିଲି। ଧୀରେ ଧୀରେ 6 ମାସ 8 ମାସ କଲା ପରେ ଏମିତି ଗୋଟେ ଇଚ୍ଛା ହେଲା କି ଗୋଟେ ଆଇଫୋନ୍ ଆଣିବା ପାଇଁ। ଆଇଫୋନ୍ 15 ଗୋଟେ ଆଣିଛି, ଇଏମ୍ଆଇରେ ଆଣିଛି, ଚାଲିଛି ଏବେ। ଆଉ ପାଞ୍ଚ ଛଅଟା କିସ୍ତି ଅଛି, ସୁଝିଯିବ। ଯଦି ଭ୍ଲଗିଂ କରିବା ପାଇଁ ଚାହୁଁଛନ୍ତି, ନର୍ମାଲ୍ ଫୋନ୍ରେ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ତାପରେ କିଛି ପଇସା ଆସିଲେ ତାପରେ ଯାଇକି ଆଇଫୋନ୍ରେ କରିବେ। କି ସେମିତି ନୁହଁ ଯେ ଆଇଫୋନ୍ ଆଣିଲେ ଭ୍ଲଗିଂ କରିବେ, ସେମିତି କିଛି ନୁହଁ। ମୁଁ ବି 6 ମାସ, 8 ମାସ, ବର୍ଷେ ଏମିତି ଭ୍ଲଗିଂ ମୁଁ ଆଣ୍ଡ୍ରଏଡ଼୍ ସେଟ୍ରେ କରିଥିଲି, ତ ଠିକ୍ଠାକ୍ ଚାଲିଛି। ତ ସବୁବେଳେ ମାନେ ରିସର୍ଚ୍ଚ କଲେ ୟୁଟ୍ୟୁବ୍ ଉପରେ କି ମାନେ ରିଲ୍ସ ଉପରେ ନିଜକୁ ନିଜେ ଦିମାଗ ଆସିଯିବ କ'ଣ କେମିତି ଭ୍ଲଗିଂ କରାହେବ। ବହୁତ ୟାର ସହଜ, କିଛି ବି କଷ୍ଟ ନୁହଁ ଯେ ଭ୍ଲଗିଂ କରିବା ଯେ ସିଏ କରିଦେଉଛି ମୁଁ କରିପାରିବିନି। ମୁଁ ବି ଗୋଟେ ଦିନ ଏମିତି ଗୋଟେ ବିଲରେ ଯାଇକି "Hello everyone, welcome back to our channel" ଏମିତି ବି କହୁଥିଲି। ଏବେ ସେଇଟା ଆଉ ନାହିଁ। ମେନ୍ ହେଉଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଭୟ, ଲାଜ ଏସବୁ କିଛି ଛାଡ଼ିବାକୁ ପଡ଼ିବ। ଭୟ ଆଉ ଲାଜ ଛାଡ଼ିଲେ ସବୁ କିଛି କରିହେବ। ହେଲା ତ ତାପରେ ଯାଇକି କିଛି କରିହେବ। ସେମିତି ଡରିଲେ କିଛି ହେବନି। ଆଉ ଚାହୁଁଛନ୍ତି ଯଦି ଆଉ ଲେଟ୍ କରନ୍ତୁନି, କାରଣ 2026 ପଳେଇ ଆସିବ। ଆଉ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଇନଷ୍ଟା କରନ୍ତୁ, କିଛି ନାହିଁ। ଆମେ ବି ଆମ ପାଖରେ ବି ଏତେ କଳା ନଥିଲା ଆମେ ଯେ ମାନେ ଗୀତ ମାନେ ରିଲ୍ସ କରିବୁ କି ସେମିତି ସେମିତି କରୁ କରୁ ସେମିତି ହେଲା। ଯେତେବେଳେ ପ୍ରଥମେ ଜନସେବା କେନ୍ଦ୍ର ଖୋଲିଥିଲି, କିଛି ବି ଜାଣିନଥିଲି। ଫଟୋ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ବାହାର କରିବା ମୋ ପାଇଁ ଗୋଟେ କାଠିକର ପାଠ ହେଉଥିଲା। ମାନେ ଜଣେ ଆସିଲେ ପାସପୋର୍ଟ ସାଇଜ୍ ଫଟୋ ବାହାର କରିବା ପାଇଁ, ମାନେ 4-6 ପେପର୍ ପୁରା ବଡ଼ ଫଟୋ ବାହାରିଗଲା, ମୋ ମୁଣ୍ଡ ଟିଣ ହେଇଗଲା। ସେଇଦିନ ଠାରୁ ୟୁଟ୍ୟୁବରେ ମାନେ ଦେଖା ଚଲେଇଲି, ଜନସେବା କେନ୍ଦ୍ରର ଯାହା ଯାହା କାମ ଅଛି ସବୁ ଦେଖା ଚଲେଇଲି। ତା ପାଇଁ ଗୋଟେ ନୋଟ୍ ଖାତା କରିଛି। ସେ ନୋଟ୍ ଖାତାରେ ସବୁ ପଏଣ୍ଟ ଟୁ ପଏଣ୍ଟ ଲେଖିକି, ଏଇ ଗୋଟେ ଖାତା ଅଛି, ଏଥିରେ ସବୁ ନୋଟ୍ କରିକି ସବୁ ମାନେ ଲେଖିଲି। ଲେଖିଲା ପରେ ଗୋଟେ ଗୋଟେ ପ୍ରାକ୍ଟିସ୍ କରି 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 ଆଜି ଏତିକି ବାଟ ଅଛି। ମାନେ କିଛି ବି ନଥିଲା, CSC related କିଛି ବି ମାନେ ଜ୍ଞାନ ନଥିଲା, ବ୍ୟାଙ୍କିଙ୍ଗ ରିଲେଟେଡ଼୍ ବି କିଛି ବି ମାନେ ଜ୍ଞାନ ନଥିଲା। ଆଉ କାହା ପାଖକୁ ମୁଁ ଶିଖିବା ପାଇଁ ଯାଇନାହିଁ। ଏଇ ୟୁଟ୍ୟୁବ୍ ହିଁ ମାନେ ଗୋଟେ ଗୁଡ଼୍ ପ୍ଲାଟଫର୍ମ ଟୁ ଲର୍ନ। ତ ୟୁଟ୍ୟୁବ୍ରୁ ହିଁ ସବୁ କିଛି ଶିଖିଛି। ଗୁରୁ ହିଁ ମୋର ୟୁଟ୍ୟୁବ୍, ଯେକୌଣସି ଜିନିଷର କହୁଛି, ମାନେ ଏଇ ଯେଉଁ ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ହଉ କି SC related ସବୁ କିଛି। ବର୍ତ୍ତମାନ 9:30 ହେଲାଣି। ମାମା ତାର ରୁଟି କରୁଛି। ଆଜି ପ୍ଲାନିଂ ଅଛି ଆମର, ଉଷୁନା ଭାତ ଥିଲା, ଫ୍ରାଏଡ଼୍ ଟିକେ କରିବା ପାଇଁ। ବିଭିନ୍ନ ପ୍ରକାର ପନିପରିବା, ଲାଇକ୍ ଆମର ଟମାଟୋ ରହିବ, ଆଉ ଆମର ଗାଜର ରହିବ, କ୍ୟାପ୍ସିକମ୍ ରହିବ, ଧଣିଆ ପତ୍ର ରହିବ, ଆଉ ଫୁଲକୋବି ଟିକେ ଟିକେ ପଡ଼ିକି ଗୋଟେ ଫ୍ରାଏଡ଼୍ ରାଇସ୍ ହେବ। ତ ଚାଲନ୍ତୁ ଦେଖିବା କଟାକଟି କ'ଣ ଚାଲିଛି।
ଜେଜେମା ବୁଳିଦା, ଜେଜେମା, ଜେଜେମା, ଜେଜେମା।
ଭାଇ।
ଭାଇ।
ତ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ବର୍ତ୍ତମାନ ହେବ। ରାତି 10ଟା ହେଲାଣି। ବିନ୍ସ ନିଆହେଇଛି, ଧଣିଆ ପତ୍ର, ଫୁଲକୋବି ଆଉ ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟର ଆଉ କ୍ୟାପ୍ସିକମ୍। ଦେଖିପାରୁଥିବେ ଡିଶ୍ଟା କେମିତିଆ ବୋବାଲିଆ ଦେଖାହେଉଛି। ବର୍ତ୍ତମାନ ମାମା ବନେଇବ fried rice, veg fried rice, ସେ ପୁଣି BPL ଚାଉଳରେ ନା କ'ଣ? ତ ବର୍ତ୍ତମାନ ଆମର ସୋରିଷ ତେଲ ପଡ଼ିଗଲା। ଏବେ ସବୁ ଭେଜିଟେବୁଲ୍ ଫ୍ରାଏ ହେବ। ଫ୍ରାଏ ହେଲା ପରେ ଭାତ ପଡ଼ିବ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ବହୁତ ଦିନ ପରେ ଆମର ଫ୍ରାଏଡ଼୍ ରାଇସ୍ ହେଉଛି। ଉଷୁନା ଭାତରେ ଆମର ଫ୍ରାଏଡ଼୍ ରାଇସ୍ ହେବ। ଓକେ, ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଭେଜିଟେବୁଲ୍ ସବୁ ଫ୍ରାଏ ହେଉଛି। ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଆମର ଗାଜର ଆଉ କ୍ୟାପ୍ସିକମ୍ ପୁରା ବୋବାଲିଆ ଆକାରରେ ଦେଖାଯାଉଛି। ସୋରିଷ ତେଲରେ ପୁରା ହେଉଛି। ଏଇ ତେଲଟା ପୁରା କାଚି ଘାନି ତେଲ, କାଠ ଘଣା ଶୁଦ୍ଧ ସୋରିଷ ତେଲରେ ଆମର ହେଉଛି। ଆଉ ଆମର ହଳଦୀ ବର୍ତ୍ତମାନ ପଡ଼ିବ।
ଆଖି। ମୋବାଇଲ, ମୋବାଇଲ ଆଉ ଦେଖିବୁନୁ? ଦେଖିବୁ, ଦେଖିବୁ ଫୋନ, ଫୋନ ଆଉ ଦେଖିବୁନୁ? ଫୋନ ଦେଖିଲେ କ'ଣ ହବ? ହଁ, ଦେଖିବୁ, ଦେଖିବ କହୁଛି।
ଫୋନ୍ ଦେଖିଲେ କ'ଣ ହବ?
ଫୋନ ଦେଖିଲେ କ'ଣ ହବ? କ'ଣ ହବ ଫୋନ ଦେଖିଲେ?
ହେଇ।
ଆ ଦେଖୁନୁ, ଚିମୁଡୁଛି ଖାଲି। ଏଇଟା ଭାରି ଦୁଷ୍ଟଟେ।
ହେ, ଆଖି ଖରାପ ହବ।
ତ ଫୋନ ଦେଖିଲେ କ'ଣ ହବ? ହେ, ସେଟା ନୁହଁ। ଫୋନ ଦେଖିଲେ କ'ଣ ହବ? ଆଖି, ଆଖି କ'ଣ ହବ ଫୋନ ଦେଖିଲେ?
ଓକେ, ତ ବର୍ତ୍ତମାନ ମୋର ଉଷୁନା ଭାତ ପୁରା ରେଡ଼ି ହେଇଗଲା। ଗାଧୁଆବେଳର ଭାତ ଥିଲା। ତ ବର୍ତ୍ତମାନ ଏଟା ଫ୍ରାଏଡ଼୍ ହେଇଗଲାଣି ବରାବର। ରାଇସ୍ ପଡ଼ିବ। ଉଷୁନା ଭାତ ଫ୍ରାଏଡ଼୍ ରାଇସ୍। ତ ବର୍ତ୍ତମାନ ଆମର ରାଇସ୍ ପଡ଼ିଗଲା। ସେତିକି ଥାଉ ନା? ହୁଁ।
ଆକ୍ଚୁଆଲି ଆମର ଯୋଉ ସକାଳେ ରୋଷେଇ ହୁଏ, ଏକା ବେଳକେ ହୁଏ ନା, ଆମେ ଦି ଜଣ ଖାଲି ଭାତ ଖାଆନ୍ତି। ଯେହେତୁ ଶୀତ ଦିନ, ଭାତ ବି ଥଣ୍ଡା ହେଇଯାଉଛି ନା, ଖାଇବାକୁ ଇଚ୍ଛା ହଉନି। ତାପରେ ମୋତେ ତ ରାତିରେ ଆଉ ଭାତ ନ ଖାଇଲେ ଭଲ ଲାଗେ ନା। ସେଥିପାଇଁ ଭାବିଲି କାହିଁ ସେମିତି ଖାଇବା, ଏମିତି ଟିକେ ଖାଇଦେବା। ଆଉ ଉଷୁନା ହଉ, କ'ଣ ଅଛି, ଖାଇବା କଥା ତ। ଭଲ ଲାଗିବ କିନ୍ତୁ।
ଏବେ କ'ଣ ସୋୟା ସସ୍ ପଡ଼ିବ? ତ ବର୍ତ୍ତମାନ ଆମର ଫ୍ରାଏଡ଼୍ ରାଇସ୍ ହେଇଗଲା, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଧଣିଆ ପତ୍ର ପଡ଼ିବ। ଓକେ, ତ ବର୍ତ୍ତମାନ ଆମର ଫ୍ରାଏଡ଼୍ ରାଇସ୍ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବ, ପୁରା ବୋବାଲିଆ ଦେଖାଯାଉଛି। ଏଟା ଗୋଟେ ଲେମ୍ବୁ ଜଳ ହେଇଛି। ଯିଏ ରୋଷେଇ କରିଛି ତାକୁ ଆଗେ ପଚାରି ବୁଝିବା କ'ଣ କେମିତି ହେଇଛି। କ'ଣ କେମିତି ହେଇଛି? ଆଁ?
ମୁଁ କହିପାରିବିନି।